ହାତୀକୁ ବୋମାମାଡ଼, ହାତୀ ବୋମାମାଡ଼ କରାଯାଇଥିବା ନେଇ ସ୍ଥାନୀୟ ଲୋକେ ଯେତେବେଳେ ଦେଖିଥିଲେ ଆହତ ହାତୀ ବୁଲୁଛି, ତାପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ସନ୍ଦେହ କରାଯାଇଥିଲା କି ହାତୀ ଉପରେ ବୋମାମାଡ଼ ହୋଇଛି। ରାସ୍ତା କ୍ଷେତରେ ଏକ ଅସୁସ୍ଥ ଦନ୍ତା ଦେଖିବାକୁ ମିଳିଥିଲା। ବୋମାମାଡ଼ରେ ଦନ୍ତା ହାତୀ ଗୁରୁତର ଆହତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଫରେଷ୍ଟ ରେଞ୍ଜର କରୁଆବାହାଲ ଗାଁ ନିକଟରେ ଏକ ଆହତ ଦନ୍ତାକୁ ଠାବ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ହାତୀକୁ ବୋମାମାଡ଼ ହୋଇଛି, ଯାହାଫଳରେ କି ହାତୀ ଶୁଣ୍ଢରେ ଗଭୀର ଆଘାତ ଲାଗିଛି। ଆହତ ହାତୀ ଗାଁ ମୁଣ୍ଡରେ ଘୁରି ବୁଲୁଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ସୂଚନା ଦେଲା ପରେ ବନ ବିଭାଗ ଡ୍ରୋନ୍ ସାହାଯ୍ୟରେ ଦନ୍ତା ହାତୀର କ୍ଷତ ଚିହ୍ନଟ କରିବା ପାଇଁ ପ୍ରୟାସ କରୁଛି। କ୍ଷତ ଚିହ୍ନଟ ହେଲା ପରେ ଚିକିତ୍ସା ବ୍ୟବସ୍ଥା ହେବ ବୋଲି କହିଛନ୍ତି ଡିଏଫଓ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ହାତୀକୁ ବୋମାମାଡ଼ କିଏ ଆଉ କେମିତି କଲା? ବନ ବିଭାଗ ବର୍ତ୍ତମାନ ଚିକିତ୍ସା ଆରମ୍ଭ କଲାଣି ନା ନାହିଁ?
ନିହାତି ଭାବରେ ସୁଶ୍ରୀ ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛୁ। ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ହାତୀର କ୍ଷତ ଚିହ୍ନକୁ ବର୍ତ୍ତମାନ ଠାବ କରିବାରେ ଲାଗିଛି ବନ ବିଭାଗ ଏବଂ ଯୋଉ ଭେଟେନାରୀ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। ସ୍ଥାନୀୟ ଲୋକଙ୍କର ଯାହା ଯୋଉମାନେ ସକାଳୁ ଦେଖିଥିଲେ ଏବଂ ଯୋଉମାନେ ବନ ବିଭାଗକୁ ଖବର ଦେଇଥିଲେ, ତାଙ୍କର କହିବାର ଅଛି କି ହାତୀକୁ ବୋମା ମାଡ଼ ହେଇଛି। ଏଇ ବୋମା ମାଡ଼ ଯଦି ହେଇଥାଏ ଲୋକଙ୍କର କହିବା ଅନୁସାରେ, ତାହେଲେ ଏଠି ଜଙ୍ଗଲୀ ବରହା ଶିକାର କରାଯାଏ, ବାରହା ଶିକାର କରାଯାଏ ଏବଂ ସେଥିପାଇଁ ବିଭିନ୍ନ ଲୋକେ ଏ ଜଙ୍ଗଲ ମଧ୍ୟରେ ଏବଂ ତାଙ୍କ କ୍ଷେତ ମଝିରେ ଏ ବୋମା ଖଞ୍ଜିଥାନ୍ତି ଏବଂ ସେଥିରେ ସେମାନେ ଶିକାର କରିଥାନ୍ତି ଏଇ ବାରହାକୁ। ତ ଯଦି ହାତୀ ସେଇ ତାକୁ ଖାଇ ଦେଇଥାଏ ଅଥବା ତା ଉପରକୁ ଆସି ଯାଇଥାଏ, ତାହେଲେ ଯାଇକି ବୋମା ମାଡ଼ର ଶିକାର ହେଇଥିବାର ଗୋଟେ ସମ୍ଭାବନା ରହୁଛି। ଯାହା ସ୍ଥାନୀୟ ଲୋକ ସକାଳୁ ଯୋଉମାନେ ଅଭିଯୋଗ କରୁଛନ୍ତି କି ସେମାନେ କହୁଛନ୍ତି ବୋମା ମାଡ଼ର ଶିକାର ହେଇଛି ଦନ୍ତା ହାତୀଟି। କିନ୍ତୁ ଅନ୍ୟପଟେ ବନ ବିଭାଗ କହିଛି ବର୍ତ୍ତମାନ ପର୍ଯ୍ୟନ୍ତ ବୋମା ମାଡ଼ର କୌଣସି ସ୍ଥିତି ବର୍ତ୍ତମାନ ଦେଖା ଦେଇନାହିଁ, କିନ୍ତୁ ଆମେ ଯୋଉ କ୍ଷତ ସ୍ଥାନ ରହିଛି ତାକୁ ଦେଖିଲେ ହିଁ ଜଣା ପଡିବ ବାସ୍ତବିକ କଣ ହେଇଛି। ଏତେ ବିରାଟ କାୟ ଦନ୍ତା ରହିଛି ଏବଂ ସେ କାହିଁକି ଏଭଳି ଭାବରେ ପଡି ରହିଛି? ଦିଟି କାରଣ ହେଇଥାଇପାରେ। ଯଦି
ବନ ବିଭାଗ କଣ କହୁଛି କି ହାତୀର କ୍ଷତ କୋଉ କାରଣକୁ ନେଇକି ହେଇଛି, କେମିତି କ୍ଷତ ସୃଷ୍ଟି ହେଲା, ତାକୁ ନେଇକି ବନ ବିଭାଗ କଣ କହୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ହିଁ ବନ ବିଭାଗ କିଛି ସମୟ ପୂର୍ବରୁ ପହଞ୍ଚିଛି। ବର୍ତ୍ତମାନ ଡ୍ରୋନ୍ ଛଡା ଯାଇଥିଲା ପ୍ରଥମ ଥର ପାଇଁ ଏବଂ ଯୋଉ ଡ୍ରୋନ୍ ଛଡା ଯାଇଛି ସେଥିରେ ତାକୁ କଏଦ କରାଯାଇ ପାରିନଥିଲା, ଯେହେତୁ ସକାଳୁ ହାତୀଟି ଠିଆ ଅବସ୍ଥାରେ ରହିଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତଳେ ଶୋଇଲା ଅବସ୍ଥାରେ ପଡି ରହିଛି। ତ ନିହାତି ଭାବରେ ଡ୍ରୋନକୁ ମଧ୍ୟ କିଛିଟା ସ୍ଥାନରେ ଅସୁବିଧା ହଉଛି। ତ ନିହାତି ଭାବରେ ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି ଏବଂ ଯେହେତୁ ପାଖକୁ ଲୋକେ ଯାଇପାରୁନାହାନ୍ତି, ପାଖକୁ ବନ ବିଭାଗ ସିଧାସଳଖ ପହଞ୍ଚି ପାରୁନି, ଡ୍ରୋନ୍ ହିଁ ଗୋଟେ ମାଧ୍ୟମ ବର୍ତ୍ତମାନ ପାଲଟିଛି। କିଭଳି ଭାବରେ ହାତୀର କୋଉ ଜାଗାରେ ଏ କ୍ଷତ ଚିହ୍ନ ହେଇଛି ଇଏ ତାକୁ ନେଇକି ସନ୍ଧାନ କରୁଛି। ଆଉ କିଛି ସମୟର ଅପେକ୍ଷା ରହିଛି, ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ଲାଗିବ, ଯେତେବେଳେ କି ଭେଟନେରୀ ରାଉରକେଲା କିମ୍ବା ସୁନ୍ଦରଗଡ଼ ଭେଟନେରୀ ଟିମ୍ ପହଞ୍ଚିବେ, ତାପରେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କଣ କରାଯିବ, ହାତୀକୁ ଟ୍ରାଙ୍କୁଲାଇଜ କରାଯିବ କି ମାଇଲ୍ଡ ଟ୍ରାଙ୍କୁଲାଇଜ କରିକି କରାଯିବ, ତାକୁ ନେଇକି ବର୍ତ୍ତମାନ ଭେଟନେରୀ ଯୋଉ ଟିମ୍ ରହିଛି ତାଙ୍କୁ ଅପେକ୍ଷା ରହିଛି। ତ ନିହାତି ଭାବରେ ପ୍ରଥମ କଥା ହଉଛି ବର୍ତ୍ତମାନ ଡ୍ରୋନରେ ସନ୍ଧାନ ଚାଲିଛି କ୍ଷତ ଚିହ୍ନ ଏବଂ କାହିଁକି କଣ ପାଇଁ ଏଭଳି ଏକ ବିରାଟ କାୟ ଦନ୍ତା ଏଭଳି ଅବସ୍ଥାରେ ଗୁରୁତର ହେଇ ପଡିଛି, ତାକୁ ନେଇକି ବର୍ତ୍ତମାନ ବନ ବିଭାଗ ଡ୍ରୋନ ମାଧ୍ୟମରେ ତାର ସନ୍ଧାନ କରୁଛି।
ଚିକିତ୍ସା ଆରମ୍ଭ ହେବ ପହଞ୍ଚିଲା ପରେ ଟିମ୍ ଏବଂ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ଅନୁଧ୍ୟାନ କରାଯାଉଛି କି ହାତୀ ଅସୁସ୍ଥ କେମିତି ହେଲା, କ୍ଷତ କୋଉଠୁ ଆସିଲା। କିନ୍ତୁ ବନ ବିଭାଗର କହିବା କଥା କି ବୋମାମାଡ଼ କରାଯାଇନି। ସେପଟେ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି କି ହାତୀକୁ ବୋମାମାଡ଼ କଲା ପରେ ଏ କ୍ଷତ ହୋଇଛି, ଯେଉଁଥିପାଇଁ ହାତୀଟି ଅସୁସ୍ଥ ଅଛି। ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି ବନ ବିଭାଗ।